ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ଭାରତକୁ ଆସିବ ପାକିସ୍ତାନ। ଦିନିକିଆ ବିଶ୍ୱକପରେ ପାକିସ୍ତାନ ଉପସ୍ଥିତିକୁ ନେଇ ଲାଗିଥିବା ଦ୍ୱନ୍ଦ୍ୱ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଭାରତ ଆସିବାକୁ ରାଜି ହୋଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଏନେଇ ବୋର୍ଡର ମୁଖ୍ୟ ନଜମ ସେଠୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ତେବେ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ ପାଇଁ ଭାରତ ପାକିସ୍ତାନକୁ ଯିବା ପାଇଁ ପୂର୍ବରୁ ମନା କରିସାରିଥିଲା। ଏହାପରେ ପାକିସ୍ତାନ ମଧ୍ୟ ବିଶ୍ୱକପ୍ ପାଇଁ ଭାରତ ଆସିବାକୁ ମନା କରିଥିବା ବେଳେ ବର୍ତ୍ତମାନ ନିଷ୍ପତ୍ତି ପରିବର୍ତ୍ତନ କରିଛି। ସୋସିଆଲ ମିଡିଆରେ ସମସ୍ତଙ୍କ କଥା ସ୍ପଷ୍ଟ କରିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ନଜମ ସେଠୀ। ସେ କହିଛନ୍ତି ଯେ ଆଇସିସି ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ପାକିସ୍ତାନ ଭାରତକୁ ଯିବ। ସେ କହିଛନ୍ତି ଯେ ଭାରତରେ ହେବାକୁ ଥିବା ଏହି ବିଶ୍ୱକପ୍ ଆଇସିସି ଅଟେ, ତେଣୁ ଏସିସି ଏବଂ ଆଇସିସିକୁ ନେଇ ଦ୍ୱନ୍ଦ୍ୱ ପଡ଼ିଯାଇଛନ୍ତି। ଭାରତ ପାକିସ୍ତାନରେ ଏସିଆ କପ୍ ନ ଖେଳିବା ପାଇଁ ମନା କରିବା ଦିନରୁ ପିସିବି କିଛି ନୂଆ କରିବା ପାଇଁ ଯୋଜନା କରୁଥିଲା। ଏସିଆ କପରେ ସମସ୍ତ ମ୍ୟାଚ୍ ପାକିସ୍ତାନରେ ଖେଳାଯିବାକୁ ଥିବା ବେଳେ ଭାରତ ମ୍ୟାଚଗୁଡ଼ିକ ଅଲଗା ଦେଶରେ ଖେଳାଯିବ। ତେବେ ଏଥିପାଇଁ ଏକ ସ୍ୱତନ୍ତ୍ର ମଡେଲ ପ୍ରସ୍ତୁତ କରାଯାଇଛି। ଆଇସିସି ବିଶ୍ୱକପ୍ କିମ୍ବା ବିସିସିଆଇ ଦ୍ୱାରା ଆୟୋଜିତ ମ୍ୟାଚ୍ ସମ୍ପର୍କରେ କୌଣସି ପ୍ରକାର ଆଲୋଚନା ହୋଇନାହିଁ। ଗତବର୍ଷ ଜୟ ଶାହ ଏସିଆ କପକୁ ନେଇ ବୟାନ ଦେଇଥିଲେ। କିନ୍ତୁ ସେ ସମୟରେ ପିସିବିର ଅଧ୍ୟକ୍ଷ ଥିଲେ ରମିଜ ରାଜା। ତେଣୁ ଭାରତରେ ହେବାକୁ ଥିବା ବିଶ୍ୱକପକୁ ପାକିସ୍ତାନ ବହିଷ୍କାର କରିବ ବୋଲି ସେ ଧମକ ଦେଇଥିଲେ। ରମିଜ ରାଜାଙ୍କ ପରେ ନଜମ ସେଠୀ ବର୍ତ୍ତମାନ ପିସିବିର ଅଧ୍ୟକ୍ଷ ପଦରେ ରହିଛନ୍ତି। ଏବଂ ଆପଣ ଯଦି ଏମିତି ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।